ରଥ ନିର୍ମାଣର ସପ୍ତମ ଦିନରେ ରଥଖଳା ଚଳଚଞ୍ଚଳ ରହିଛି ଏବଂ ଯୁଦ୍ଧକାଳୀନ ଭିତରେ ବିଶ୍ୱକର୍ମା ସେବାୟତଠାରୁ ଆରମ୍ଭ କରି ଭୋଇ ସେବାୟତ ମହାପ୍ରଭୁଙ୍କ ରଥ ନିର୍ମାଣ କରୁଛନ୍ତି। ତାରି ଭିତରେ ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କାର୍ଯ୍ୟ କରାଯାଇଥିଲା, ଆଜି ବିନ୍ଧ ଅନୁକୂଳ କରାଯାଇଛି। ଏବଂ କ'ଣ ରହିଛି ଯେଉଁ ବିନ୍ଧ ଅନୁକୂଳର ପରମ୍ପରା କ'ଣ ରହିଛି, ସିଧାସଳଖ ଆମେ ଆଲୋଚନା କରିବା, ଯାହାକି ବଡ଼ ଠାକୁର ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି ନରସିଂହ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା। ନରସିଂହ ବାବୁ, ବିଶେଷ ଭାବେ ଆଜି ସେ ରଥ ନିର୍ମାଣର ସପ୍ତମ ଦିନ, ତାର ଭିତରେ ଆଜି ବିନ୍ଧ ଅନୁକୂଳ କରାଯାଇଛି ଏବଂ କ'ଣ ରହିଛି ଯେଉଁ ତୁମ୍ବ ନିର୍ମାଣର ବିନ୍ଧ ଆଜି ଅନୁକୂଳ କରାଗଲା?
ଆମର ରଥରେ ଯେଉଁ କାମ ବର୍ତ୍ତମାନ ହେଉଛି, ଅକ୍ଷୟ ତୃତୀୟାଠାରୁ 7 ଦିନରେ ସୂତା ମରା ହେବା କଥା। ତେଣୁକି ଆମର ତୁମ୍ବ ଆମର 6 ଦିନରେ ଆମର 10ଟି ତୁମ୍ବ ସରିକି କମ୍ପ୍ଲିଟ୍ ଥୁଆ ହେଇଥିଲା। ତାପରେ 6 ଦିନରେ, କାଲି 6 ଦିନରେ ଆଉ 4ଟି ତୁମ୍ବ ଆଉ ବାକି ଥିଲା। 4ଟି ତୁମ୍ବ, 3ଟା ତୁମ୍ବ ମଧ୍ୟ ଆମର ସରିଯାଇଛି, ଆଉ ଗୋଟେ ତୁମ୍ବ ବର୍ତ୍ତମାନ ହଣା ଚାଲିଛି। କିନ୍ତୁ ଆଜି ଯେଉଁ ତୁମ୍ବ ଗୁଡ଼ାକ ସରିଗଲା, ସେ ତୁମ୍ବ ସରିଗଲା। ଆମ ନାହକ ତୁମ୍ବ, ତା ଦେହରେ ନାହକ ତୁମ୍ବ ଯେଉଁ ଚକ ଗୁଡ଼ାକ ଅକ୍ଷୟ ଭଉଁରୀକି ଡେରା ହୁଏ, ସେଇ ଚକ ଗୁଡ଼ାକର ଆଜି ବନ୍ଧା ଅନୁକୂଳ ଆମେ ଆରମ୍ଭ କଲୁ। କାରଣ ଆଜି ସରିଗଲା କାମଟା, ତେଣୁକରି ସୂତା ଫୁତା ମରା ହେଇକି ବିନ୍ଧ ଅନୁକୂଳ ସେଇ ହିସାବରେ କଲୁ। ଇଏ ଚକ ବିନ୍ଧ ଗୁଡ଼ାକ ହେଇଗଲା ପରେ ତାପରେ ଅର ଆସିବ, ଅର ଲାଗିହେବ। ଅର ଲାଗିଗଲା ପରେ ସିଙ୍ଗଡ଼ା ବାଡ଼ିଆ ହେବ। ସିଙ୍ଗଡ଼ା ବାଡ଼ିଆ ହେଇକି ଆମ ପାଖକୁ ଦେବେ।
ଯେଭଳି ଭାବରେ ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟ କରାଯିବ। ମୋ ସହିତ ରବି ଭୋଇ ଅଛନ୍ତି, ଯିଏକି ଭୋଇ ସର୍ଦ୍ଦାର ଅଛନ୍ତି। ରବି, ତିନି ରଥର କେତେ କେତେ ତୁମ୍ବ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇଛି?
ଜୟ ଜଗନ୍ନାଥ। ତିନି ରଥର ତୁମ୍ବ ତ ପ୍ରାୟ 35ଟା ତୁମ୍ବ ପରେ ତ ବୋଳା ସରିଛି। ଆଉ ମିନିମମ୍ 5-7ଟି ତୁମ୍ବ ବର୍ତ୍ତମାନ ବି କାର୍ଯ୍ୟ ସରିଛି। ସେ ଯଥାଶୀଘ୍ର ବି, ବହୁତ ଶୀଘ୍ର ବି ସେ କାର୍ଯ୍ୟ ବି ତୁମ୍ବ ବୋଳା କାର୍ଯ୍ୟ ସରିଯିବ ଏବଂ ସୂତା ବାଡ଼ିଆ ହେଇକିରି ଆମର ବିନ୍ଧ ଅନୁକୂଳ ହୋଇଯାଇଛି। ୟା ପରେ ନିଶ୍ଚୟ ଚତୁର୍ଦ୍ଦଶୀରେ ଆମର ଯେଉଁଟାକି ଜନ୍ତାଗଡ଼ ଖୋଳା ହେବ। ଜନ୍ତାଗଡ଼ ଖୋଳା ହେଇସାରିବା ପରେ ଆମେ ନେଇକି ସିଙ୍ଗଡ଼ା ମୁଁ ଅନୁକୂଳ କରିସାରିବା ପରେ ସେଠି 672 ଖଣ୍ଡ ଅର ଆମେ 42 କି ତୁମ୍ଭରେ ଆମେ ସଂଯୋଗ କରିବୁ।
ଯେହେତୁ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଯେଉଁ ତିନି ରଥର ପ୍ରାୟତଃ 32ରୁ ଅଧିକ ତୁମ୍ବ ବୋଳା ସରିଛି, ତାର ଭିତରେ ଆଜି ସୂତା ବାଡ଼ିଆ କରାଯାଇକି ବିନ୍ଧ ଅନୁକୂଳ କରାଯାଇଛି। ଇଏ ଗୋଟେ ରଥ ନିର୍ମାଣର ଯେଉଁ ପ୍ରକ୍ରିୟା ଏବଂ କାହା ପରେ କେଉଁ କାର୍ଯ୍ୟ କରାଯାଇଥାଏ, ଯେଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କାର୍ଯ୍ୟ ଏବଂ ତାର ତୁମ୍ବ ବୋଳା କରାଗଲା ଏବଂ ଆଜି ଯେଭଳି ଭାବରେ ବିନ୍ଧ ଅନୁକୂଳ କରାଯାଇଛି, ଇଏ ରହିଛି। ଏବଂ ଯୁଦ୍ଧକାଳୀନ ଭିତରେ ମହାପ୍ରଭୁଙ୍କର ରଥ ନିର୍ମାଣ କରୁଛନ୍ତି ବିଶ୍ୱକର୍ମା ସେବାୟତରୁ ଆରମ୍ଭ କରି ଭୋଇ ସେବାୟତ, କମାର ସେବାୟତ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ।